ନାଇଁ, welcome. Election କମିଶନକୁ ଧନ୍ୟବାଦ, 30 ତାରିଖ ଘୋଷଣା କରିଛନ୍ତି ଏବଂ ଆମ ଦଳ ସବୁବେଳେ ପ୍ରସ୍ତୁତ। ଆମେ ଜାଣିଛୁ ଦିନେ ନା ଦିନେ ନିଶ୍ଚୟ ନିର୍ବାଚନ ହେବ, ଖାଲି ଡେଟ୍କୁ ଅନେଇଥାଉ। ତେଣୁ ଆମର ଗ୍ରାସ୍ ଲେବୁଲରୁ, ତଳ ସ୍ତରରୁ ଲୋକଙ୍କ ପାଖେ ଯାଇ ପହଞ୍ଚୁଛନ୍ତି ଆମ ପ୍ରତିନିଧି, ପ୍ରାର୍ଥୀ, ସହଯୋଗୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଲୋକ। ଆମେ ସମସ୍ତେ ପ୍ରସ୍ତୁତ 30 ତାରିଖ ନିର୍ବାଚନ ପାଇଁ। ଇଲେକ୍ସନ କମିଶନ ଯେଉଁ ଯେଉଁ ନୀତି ନିୟମ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ, ନିର୍ବାଚନରେ ଲଢ଼ିବୁ। ନାଇଁ, ସେ ମହଲ ରହିବନି, ଫେରେ ତଳୁ ମହଲ ଉଠେଇବାକୁ ପଡ଼ିବ।
ବାଜିଛି 30ରେ ନିର୍ବାଚନ।
ଆମେ ଦେଇସାରିଲୁଣି, ପ୍ରସ୍ତୁତ ଏକଦମ କଂଗ୍ରେସ ରେଡ଼ି। ତଳ ସ୍ତରରୁ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ନିରଞ୍ଜନ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ପୁରା ତଳ ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ସଂଗଠନ ଷ୍ଟାର୍ଟ କରିଛୁ। 30 ତାରିଖ ହେଇଛି, ଇଲେକ୍ସନ କମିଶନକୁ ଧନ୍ୟବାଦ, welcome. ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ଆମେ ଏକ ହେଇକି ପିପିଲି ଇଲେକ୍ସନରେ ମାତିଯିବୁ। ନା, ସେ ଛୋଟିଆଟେ ଦେଖୁଛ ସିନା, ଭାରି ସରଳ, ଭଦ୍ର, ଜଣେ ବିଶିଷ୍ଟ ଆଇନଜୀବୀ, ଆଭିଜାତ ଫ୍ୟାମିଲିର ଆମ କ୍ୟାଣ୍ଡିଡେଟ୍। ବଢ଼ିଆ ଫାଇଟ୍ ହେବ, କଂଗ୍ରେସ କମି।